ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଚାଇନାର ସାମଗ୍ରୀ ବିଷୟରେ ଭାରତରେ ଏକ ପ୍ରବାଦ ଅଛି, "चले तो चांद तक, नहीं तो रात तक।" ଚାଇନାର ସାମରିକ ଉପକରଣ କିଣୁଥିବା ଦେଶମାନଙ୍କରେ ମଧ୍ୟ ସମାନ ଘଟଣା ଘଟିଛି, କାରଣ ଗତ କିଛି ବର୍ଷ ମଧ୍ୟରେ ଚୀନରୁ ଏହି ଦେଶଗୁଡ଼ିକ କିଣିଥିବା ଅଧିକାଂଶ ସାମରିକ ଉପକରଣରେ କଳଙ୍କି ଲାଗିଯାଇଛି। ଚାଇନାରୁ ସାମରିକ ଉପକରଣ କ୍ରୟ କରି ଏହିପରି 1.5 ଲକ୍ଷରୁ ଅଧିକ ଦେଶ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନେକ ପ୍ରସଙ୍ଗରେ ଚୀନ ଏବଂ ପାକିସ୍ତାନ ପରସ୍ପରକୁ ସମର୍ଥନ କରନ୍ତି, କିନ୍ତୁ ଚୀନ ନିଜର ବନ୍ଧୁ ପାକିସ୍ତାନକୁ ପ୍ରତାରଣା କରୁଛି। ଜାନୁଆରୀ ମାସରେ ଚୀନ ସାମରିକ ଡ୍ରୋନ୍ ପାକିସ୍ତାନୀ ସେନାରେ ଭର୍ତ୍ତି କରାଇଥିଲା, ଯାହା ବର୍ତ୍ତମାନ ନିଷ୍କ୍ରିୟ ହୋଇଯାଇଛି। ତେବେ ଚାଇନାର ମହାକାଶରୁ ହାଇପରସୋନିକ୍ ଆଣବିକ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହେତୁ ଆମେରିକାରେ ଆତଙ୍କ ଖେଳିଯାଇଛି। ଏପରିକି ଆମେରିକାର ସେନାର ଯୁଗ୍ମ କର୍ମଚାରୀଙ୍କ ଅଧ୍ୟକ୍ଷ ମାର୍କ ମିଲି ମଧ୍ୟ ଚୀନର କ୍ଷେପଣାସ୍ତ୍ର ପରୀକ୍ଷଣକୁ ଚକିତକର ବୋଲି କହିଛନ୍ତି। ସେ ଏହାକୁ ସୋଭିଏତ ୟୁନିୟନର 1957 ସ୍ପୁଟନିକ୍ ଲଞ୍ଚ ସହିତ ତୁଳନା କରିଥିଲେ, ଯାହା ବିଶ୍ୱରେ ଏକ ନୂତନ ଅସ୍ତ୍ର ପ୍ରତିଯୋଗିତା ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ଚୀନର ଏକ ନୂତନ ନିୟମ ଏହାର କ୍ଷେପଣାସ୍ତ୍ର ଶକ୍ତି ପ୍ରକାଶ କରିଛି, ଯାହା ଚୀନର 80% କ୍ଷେପଣାସ୍ତ୍ର ଜଙ୍କ ବୋଲି କହିଛି। ତେବେ ଚୀନର କ୍ୟୁଭରରେ ଏହିପରି ତୀର କେତେ ଅଛି ତାହା କେହି ଜାଣନ୍ତି ନାହିଁ। ଚୀନ କ'ଣ ତିଆରି କରେ ଏବଂ ଚୀନ କ'ଣ ଲୁଚାଏ ତାହା କେହି ବିଶ୍ୱାସ କରିପାରିବେ ନାହିଁ। ଏହାକୁ ଚିହ୍ନିବା ମଧ୍ୟ କଷ୍ଟକର। ତେବେ କ୍ଷେପଣାସ୍ତ୍ର ପ୍ରସ୍ତୁତ କରିବାକୁ ଚୀନ ପ୍ରସ୍ତୁତ କରିଥିବା ନୂତନ ନିୟମ ଏହାର କ୍ଷେପଣାସ୍ତ୍ର ଶକ୍ତିକୁ ପ୍ରକାଶ କରିଛି। ଚୀନର ନୂତନ ନିୟମ ଦର୍ଶାଉଛି ଯେ କ୍ଷେପଣାସ୍ତ୍ର ଶକ୍ତି ଉପରେ ଗର୍ବ କରୁଥିବା କ୍ରାଟିଜଗୁଡ଼ିକ ଚୀନ ସେନା ମଧ୍ୟ ଏଥିପାଇଁ ଲଜ୍ଜାଜନକ କାରଣ ହୋଇଛନ୍ତି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଚୀନ କ୍ଷେପଣାସ୍ତ୍ରକୁ ସେନାରେ ପ୍ରବେଶ କରିବା ପାଇଁ ନିୟମକୁ କଡ଼ାକଡ଼ି କରିଛି। ପୂର୍ବରୁ ବାୟୁ କ୍ଷେପଣାସ୍ତ୍ରକୁ ବାହାରକୁ ଆଣିବାରେ ସଫଳ ହେବା ପାଇଁ ଆଠଟି ପରୀକ୍ଷା ସଫଳ ହେବା ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ କୌଣସି କ୍ଷେପଣାସ୍ତ୍ର ସେନାକୁ ଅନେକ କ୍ଷେପଣାସ୍ତ୍ର ରହିଛି। ଏହା ଅତ୍ୟନ୍ତ ମାରାତ୍ମକ କ୍ଷେପଣାସ୍ତ୍ର ଏକ ଶୃଙ୍ଖଳା, ଯେଉଁଥିରେ ଭାରତ ସମେତ ଅନେକ ଦେଶ ଯୋଡ଼ି ରହିଛି। ତେବେ କିନ୍ତୁ ଚୀନ ଜାଣିଶୁଣି ଏହାର ରହସ୍ୟ ପ୍ରକାଶ କରିଛି ଯେ ଏହାର 80% କ୍ଷେପଣାସ୍ତ୍ରର କୌଣସି ଲାଭ ନାହିଁ। ବାସ୍ତବରେ ଚାଇନାରେ କ୍ଷେପଣାସ୍ତ୍ର ତିଆରି କରୁଥିବା କମ୍ପାନୀଗୁଡ଼ିକ ଉପରେ ରହିଛି ଅଧିକ ଚାପ। ଏହି ଚାପରେ କମ୍ପାନୀଗୁଡ଼ିକ ଇମ୍ପ୍ରୋଭାଇଜେଡ୍ କ୍ଷେପଣାସ୍ତ୍ର ତିଆରି କରନ୍ତି ଏବଂ କୌଣସି ପ୍ରକାରେ ଆଠଟି ଚଳପ୍ରଚଳ ବସ୍ତୁକୁ ଟାର୍ଗେଟ୍ କରନ୍ତି ଏବଂ ଏହାକୁ ଚୀନ ସେନାରେ ଅନ୍ତର୍ଭୁକ୍ତ କରନ୍ତି। ଏହାପରେ କ୍ଷେପଣାସ୍ତ୍ରର ବହୁଳ ଉତ୍ପାଦନ ଆରମ୍ଭ ହୁଏ। କିନ୍ତୁ ଯେହେତୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କ ସୈନ୍ୟବାହିନୀକୁ ଯୁଦ୍ଧ ଭଳି ବ୍ୟାୟାମରେ ପକାଇ ଦେଇଛନ୍ତି, ସେତେବେଳେ ତାଙ୍କ କ୍ଷେପଣାସ୍ତ୍ର ପ୍ରତାରଣା କରିବା ଆରମ୍ଭ କରିଛି। ଚଳିତ ବର୍ଷ ଅଗଷ୍ଟରେ ଚାଇନାର ସାମରିକ ଅନୁସନ୍ଧାନକାରୀ ଲି ଜେଙ୍ଗଚେଙ୍ଗ ତୀର ଅସ୍ତ୍ରଶସ୍ତ୍ର କର୍ଣ୍ଣାଲର ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ଚୀନ ସୈନ୍ୟବାହିନୀରେ କିଛି ଅସନ୍ତୁଷ୍ଟ ଉପକରଣ ବିତରଣ ତଥା ଗୁଣବତ୍ତା ସମସ୍ୟା ଉପୁଜିଥିଲା। ହାଇ କମାଣ୍ଡ ଚାହୁଁଛି ଯେ ବହୁ ଉତ୍ପାଦନ ପୂର୍ବରୁ ଏହି ସମସ୍ୟାର ସମାଧାନ ହେବା ଉଚିତ। ଚୀନର ହାଇକମାଣ୍ଡ ଜାଣିବାକୁ ପାଇଛି ଯେ 80% ଅଦରକାରୀ କ୍ଷେପଣାସ୍ତ୍ର ସେମାନଙ୍କ ଗୋଦାମରେ ଭରି ରହିଛି, ଯାହାପରେ ଏହା ଏକ ନୂତନ ନିୟମ କରିବାକୁ ନିଷ୍ପତ୍ତି ନେଇଛି। ତେବେ ସେନା ଏକ ପ୍ରସ୍ତାବ ମଧ୍ୟ ଦେଇଛି ଯେ କ୍ଷେପଣାସ୍ତ୍ର ଉତ୍ପାଦନ ସମୟରେ 15ଟି ସଫଳ ପରୀକ୍ଷଣର ଲକ୍ଷ୍ୟ ଦିଆଯିବା ଉଚିତ କିମ୍ବା ସେଥିରୁ 27ଟି ପରୀକ୍ଷା ହେବା ଉଚିତ, ଯାହା ମଧ୍ୟରୁ 26ଟି ସଫଳ ହେବା ଉଚିତ। ତେବେ ଚୀନର ସୈନ୍ୟବାହିନୀ ଚାହୁଁଛନ୍ତି ଯେ ସେମାନଙ୍କ କ୍ଷେପଣାସ୍ତ୍ରର 90% ଲକ୍ଷ୍ୟ ସଠିକ୍ ହେବା ଉଚିତ। କିନ୍ତୁ କ୍ଷେପଣାସ୍ତ୍ର ଠିକାଦାର ଏହାକୁ ଦୃଢ଼ ବିରୋଧ କରୁଛନ୍ତି। ଯେଉଁମାନେ କ୍ଷେପଣାସ୍ତ୍ର ତିଆରି କରିବାକୁ ଚୁକ୍ତି କରିଥିଲେ, ସେମାନେ ସ୍ୱୀକାର କରିଛନ୍ତି ଯେ ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ସେମାନଙ୍କ କ୍ଷେପଣାସ୍ତ୍ରର ମାତ୍ର 20%ରୁ କମ୍ ସଫଳ ହେବ। କଣ୍ଟ୍ରାକ୍ଟରଙ୍କ ଏହି ପ୍ରତିବାଦରେ ସି ଜିନପିଙ୍ଗଙ୍କର କ୍ଷେପଣାସ୍ତ୍ର ଗୋଦାମରେ ନିଆଁ ଲାଗିଯାଇଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଡ୍ରୋନ୍ରେ ଇନଫ୍ରାରେଡ୍ କ୍ୟାମେରାରୁ ନାଇଟ୍ରୋଜେନ୍ ଗ୍ୟାସ୍ର ଲିକେଜ୍। ପାକିସ୍ତାନୀ ବାୟୁସେନା ଚାହୁଁଛି ଯେ ଇନଫ୍ରାରେଡ୍ ପୋର୍ଟ ତୁରନ୍ତ ବଦଳାଯାଉ, ଯେତେବେଳେ କି ଚାଇନାର ଫାର୍ମ ସେମାନଙ୍କ ଆବେଦନ ଉପରେ ପ୍ରତିକ୍ରିୟା ଦେଉନାହିଁ। ୟୁଏଭିର ଆଗ ଇନ୍ଧନ ପମ୍ପ ମଧ୍ୟ ବିଫଳ ହୋଇଛି। ତେଣୁ ପାକିସ୍ତାନୀ ସେନା ପାଇଁ ଚୀନ ଯୋଗାଣ ଏକ ସମସ୍ୟା ପାଲଟିଛି। ବର୍ତ୍ତମାନ ପାକିସ୍ତାନୀ ସେନା ସେମାନଙ୍କ ମରାମତି କିମ୍ବା ବଦଳକୁ ଅପେକ୍ଷା କରିଛି। ପାକିସ୍ତାନ ଏବଂ ଚୀନର ଘନିଷ୍ଠ ସମ୍ପର୍କ ରହିଛି, କିନ୍ତୁ ଚୀନର ଖରାପ ସାମଗ୍ରୀ ଏହି ବନ୍ଧୁତାକୁ ପ୍ରଭାବିତ କରୁଛି।
ନିଜର ଶକ୍ତି ବୃଦ୍ଧି ପାଇଁ ପାକିସ୍ତାନୀ ସେନା ମୁଖ୍ୟତଃ ଚୀନ ଉପରେ ନିର୍ଭରଶୀଳ। କିନ୍ତୁ ଚୀନରୁ ପାକିସ୍ତାନ ପ୍ରତିରକ୍ଷା ବାହିନୀକୁ ଆଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଣ ହେତୁ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ତିକ୍ତତା ଦେଖାଦେଇଛି। ଖରାପ ଗୁଣାତ୍ମକ ଚାଇନାର ସାମରିକ ହାର୍ଡୱେର୍ ଏବଂ ଖରାପ ସେବା ଏବଂ ରକ୍ଷଣାବେକ୍ଷଣ ଇସଲାମାବାଦ ଏବଂ ବେଜିଂ ମଧ୍ୟରେ ତିକ୍ତତା ସୃଷ୍ଟି କରିଛି। ନିକଟ ଅତୀତରେ ଭାରତର ପଡ଼ୋଶୀ ବାଂଲାଦେଶ ଚୀନ ସହ ସମ୍ପର୍କ ବୃଦ୍ଧି କରିଛି। ଏପରି ପରିସ୍ଥିତିରେ 1970 ଦଶକର ମିଙ୍ଗ କ୍ଲାସ୍ ଟାଇପ୍ 035A ବୁଡ଼ାଜାହାଜ ସମେତ କିଛି ଚାଇନାର ସାମରିକ ସାମଗ୍ରୀ ମଧ୍ୟ କ୍ରୟ କରାଯାଇଥିଲା। ତେବେ ବାଂଲାଦେଶ 200 ନିୟୁତ ଡଲାରରେ ଦୁଇଟି ବୁଡ଼ାଜାହାଜ କିଣିଛି, କିନ୍ତୁ ସେମାନେ କେବେ ବି ଜଳକୁ ସଠିକ୍ ଭାବରେ ପ୍ରବେଶ କରିବାରେ ସକ୍ଷମ ହୋଇନାହାନ୍ତି। 2017 ମସିହାରେ ବାଂଲାଦେଶ ସେମାନଙ୍କୁ କିଣିଲା, କିନ୍ତୁ ଉଭୟ ବୁଡ଼ାଜାହାଜ ବାଂଲାଦେଶ ଉପକୂଳରେ ଠିଆ ହୋଇଛନ୍ତି, କାରଣ ସେମାନେ ପାଣିରେ ଅବତରଣ କରିବାରେ ଅବସ୍ଥାରେ ନାହାନ୍ତି। କେବଳ ଏତିକି ନୁହେଁ, ବାଂଲାଦେଶ ଗୋଟିଏ ବର୍ଷରେ ଚାଇନାରୁ ଦୁଇଟି ଫ୍ରିଗେଟ୍ ବିଏନ୍ଏସ୍ ଉମର ଫାରୁକ, ବିଏନ୍ଏସ୍ ଆବୁ ଉବାଇଦା କିଣିଛି ଏବଂ ନାଭିଗେସନ ସିଷ୍ଟମ ଏବଂ ବନ୍ଧୁକ ବ୍ୟବସ୍ଥାରେ ଉଭୟଙ୍କର ଦୋଷ ରହିଛି। ସେମାନଙ୍କର ଅବସ୍ଥା ମଧ୍ୟ ସମାନ, ଯାହା ବୁଡ଼ାଜାହାଜରେ ଘଟିଥିଲା ତାହା ହେଉଛି ସେମାନେ ମଧ୍ୟ ସମୁଦ୍ର କୂଳରେ ପଡ଼ିଥିବା ଜଙ୍କରେ ପରିଣତ ହେଉଛନ୍ତି। ତେବେ ମିଆଁମାରର ମଧ୍ୟ ସମାନ ଘଟଣା। ଚଳିତ ବର୍ଷ ଭାରତ ସରକାର ମିଆଁମାର ସରକାରଙ୍କୁ ଉପହାର ସ୍ୱରୂପ ସିନ୍ଧୁ ଘୋଷକୁ ପଠାଇଛନ୍ତି ଏବଂ ଏହା ଉତ୍କୃଷ୍ଟ କାର୍ଯ୍ୟ କରୁଛି। ଉଲ୍ଲେଖ ଥାଉ କି ଠିକ୍ ଭାରତ ପରି ମିଆଁମାରରେ ଚାଇନାର ସାମଗ୍ରୀ ବିଷୟରେ ଏକ ପ୍ରବାଦ ଅଛି, ଟାଇକୋ ସେଟ୍ ଟାଇଟା ସୋକ୍। ଏହାକୁ ଇଂରାଜୀରେ କୁହାଯିବ ଚାଇନିଜ୍ ମେସିନ୍। ଗୋଟିଏ ଦିନରେ ଭାଙ୍ଗିଗଲା, ଅର୍ଥାତ୍ ଚୀନ ମେସିନ୍ ସେହି ଦିନର ଥିଲା ଅତିଥି। ଆଜିର ଏ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।